ଜିଲ୍ଲା ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଜଗତ୍ସିଂହପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜୁ ଜନତା ଦଳ ସଭାପତି ତଥା ରାଜ୍ୟର କାଜୁ ନିଗମର ଅଧ୍ୟକ୍ଷ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ କରାଯାଇଛି।
ଆଜିର ଦିନରେ 3ଟାରେ ଜିଲ୍ଲାସ୍ତରୀୟ ପଦଯାତ୍ରା ଏବଂ ଆଜି ଏହି ପଦଯାତ୍ରା ଅନୁଷ୍ଠିତ ହେଇଛି।
ଏହି ଶୋଭାଯାତ୍ରାରେ ରାଜ୍ୟ ଜଳସମ୍ପଦ ଓ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ଲୋକସଭା ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ପ୍ରମୁଖ ଯୋଗଦେଇ ସ୍ଥାନୀୟ ଗାନ୍ଧୀଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆ ପର୍ଯ୍ୟନ୍ତ ପଦଯାତ୍ରାରେ ଆସି ସେଠାରେ ଏକ ସାଧାରଣ ସଭାରେ ଯୋଗଦେଇ ନବୀନ ସରକାରଙ୍କର ସମସ୍ତ
ମୁଁ ବର୍ତ୍ତମାନ ଆସି ଆମ ନିକଟରେ ପହଞ୍ଚିଲେଣି। ପାରାଦୀପ ବିଧାୟକ ଆମ ନିକଟରେ ଆସି ପହଞ୍ଚିଲେଣି। ମଞ୍ଚକୁ ଆସିବା ପାଇଁ ଆମନ୍ତ୍ରଣ ଏବଂ ବିଭିନ୍ନ ବ୍ଲକର ସଭାପତି, ବ୍ଲକର ଚେୟାରପର୍ସନ ମହୋଦୟ, ଷ୍ଟେଟ ସେକ୍ରେଟାରୀ ମାନେ।
ଜିଲ୍ଲା ସମାବେଶ କାଲି ଯେହେତୁ 150ତମ ଗାନ୍ଧୀ ଜୟନ୍ତୀ ଜୟନ୍ତୀ ପାଇଁ ଜିଲ୍ଲା ପ୍ରଶାସନ ଯେ ପଡ଼ିଆରେ ଶହୀଦ ବାବୁର କାର୍ଯ୍ୟକ୍ରମ ରଖିଥିଲେ ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ଉପଲକ୍ଷେ, ସେଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ସେ କାର୍ଯ୍ୟଟି କରିପାରିନଥିଲୁ।
ଜନାଭିମୁଖୀ ଯୋଜନାର ପ୍ରଚାର ପ୍ରସାର କରି ସାଧାରଣ ଜନତା କିଭଳି ଭାବେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ସରକାରଙ୍କ ଯୋଜନା ମାଧ୍ୟମରେ ସୁଫଳ ପାଉଛନ୍ତି ତାହା ବର୍ଣ୍ଣନା କରିଥିଲେ। ଏହି ସଭାରେ ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟା ସମେତ ପଞ୍ଚାୟତର କର୍ମକର୍ତ୍ତା ଓ ବିଜୁ ପ୍ରେମୀ ଯୋଗ ଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ।
ଆଜି 3 ତାରିଖରେ ଜିଲ୍ଲାର ସମାବେଶ ଏଇଠି କରିଛୁ ଏବଂ ଏହା ପରବର୍ତ୍ତୀ ଅବସ୍ଥାରେ ଆମେ ସମସ୍ତ ବ୍ଲକରେ ଆମ ପଦଯାତ୍ରା କାର୍ଯ୍ୟକ୍ରମକୁ ଗାଁ ଗାଁକୁ ଯାଇକରି ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିକିରି ଯେଉଁଭଳି ଭାବରେ ଅତୀତ ଦିନରେ କରୁଥିଲୁ, ଠିକ୍ ସେଇଭଳି ଭାବରେ ଚଳିତ ବର୍ଷ ମଧ୍ୟ ତାହା କରାଯିବ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ଏବଂ ତା ସହିତ ଯେଉଁ ନବୀନ ବାବୁଙ୍କର ମୋ ସରକାର, ଲୋକଙ୍କର ସୁଖ ଦୁଃଖ ବୁଝିବା ପାଇଁ ସରକାରୀ ଦଳ ଏବଂ ସାଧାରଣ ବର୍ଗଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ଆମେ ଆମର ଚେଷ୍ଟା କରିବୁ। ବିଜୁ ଜନତା ଦଳ
ତ ଦଳ ଭିତରେ ସମନ୍ୱୟ ନାହିଁ, ଦଳ ଭିତରେ ସମନ୍ୱୟର ଅଭାବ ଯୋଗୁଁ ତିର୍ତ୍ତୋଲ ବିଧାୟକ, ଜଗତସିଂହପୁର ବିଧାୟକ ଏଠି ଉପସ୍ଥିତ ନାହାନ୍ତି, କାରଣ କଣ?
ତିର୍ତ୍ତୋଲ ବିଧାୟକଙ୍କର ଅସୁସ୍ଥତା କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ବାବଦରେ ସେଇ ଉତ୍ତର ଆପଣମାନଙ୍କ ପାଖରେ ସେ ଉତ୍ତର ଅଛି। ଜଗତସିଂହପୁର ବିଧାୟକଙ୍କର ଆସିବା କଥା, କ'ଣ ପାଇଁ ଆସିନାହାନ୍ତି ସେ କଥା ଆପଣମାନେ ତାଙ୍କ ସହିତ ଆଲୋଚନା କରିବେ, କାରଣ ଆପଣମାନେ ସମସ୍ତେ ଜିଲ୍ଲାର ମୁଖ୍ୟ ଦପ୍ତରରେ ଇଲେକ୍ଟ୍ରୋନିକ ମିଡ଼ିଆ କିମ୍ବା ପତ୍ରକାର ବନ୍ଧୁମାନେ, ଆପଣମାନଙ୍କୁ ବିଶେଷ ଭାବରେ କହିବାର ମୋର ଆବଶ୍ୟକତା ନାହିଁ। ଯେତେବେଳେ ଦେଖା ହେବେ ସଦର ବିଧାୟକ, ଆପଣ ତାଙ୍କ ସହିତ ମତ ବିନିମୟ କରିପାରିବେ।
ତ ରାଜ୍ୟ ମନ୍ତ୍ରୀ ହିସାବରେ ଯୋଉ
ଧନ୍ୟବାଦ।
ଆପଣଙ୍କର ଅବଜର୍ଭର, ଷ୍ଟେଟ୍ ଅବଜର୍ଭର ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ।
କଣ ରହିବ?
ଷ୍ଟେଟ୍ ଅବଜର୍ଭର ଆଜି ପହଞ୍ଚି ପାରିବେନି, କାରଣ ଏ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମକୁ ଆସନ୍ତା ଏଇ ଚଳିତ ବର୍ଷ ଦୁଇ ଫେଜ୍ରେ କରିବା ପାଇଁ ଏକ ନିଷ୍ପତ୍ତି, ଯେଉଁଟାକି ଆଜି ନବୀନ ନିବାସରେ ସେଥିପାଇଁ ସ୍ୱତନ୍ତ୍ର ବୈଠକ ଚାଲିଛି ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ସିଏ ହେଉଛନ୍ତି ରାଜ୍ୟର ସଂଯୋଜକ। ସେଥିପାଇଁ ଏ ସମସ୍ତ କଥାକୁ ନେଇକି ସେ ବର୍ତ୍ତମାନ ନବୀନ ନିବାସରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଛି।
କୋଉଠି?